ସାଙ୍ଗମାନେ, ଭାଇ ଭଉଣୀମାନେ, ମୁଁ ପୁଣି ନେଇ ଆସିଛି ନେକ୍ସଟ ଭିଡ଼ିଓ। ଆଉ ଡେରି ନକରି ଆମେ ଚାଲ ନେକ୍ସଟ ଭିଡ଼ିଓକୁ ଯିବା। 2 ଏର ଆମେ ସାରିଥିଲେ 10 ନମ୍ବର, ଆଜି 11 ନମ୍ବର କରିବା। ହେଲା, ଚାଲ ଆମେ କରିବା, ଷ୍ଟାର୍ଟ କରିବା। 11 ନମ୍ବର କୋଶ୍ଚିନ୍ ଦେଇଛି 5x square minus 3x minus 2 equal to 0। Alpha O beta ପ୍ରମାଣ କର ଯେ alpha cube plus beta cube equal to 117 by 125 ହେବ। ହେଲା, ଆମେ କେମିତି ପ୍ରମାଣ କରିବା ନା ଏଇଟା ଆଲଫା ଦେଖ, ଏଇଟା ଫାର୍ଷ୍ଟ ଦେଇଛି କ'ଣ, ପ୍ରମାଣ କ'ଣ କରିବା ଦେଇଛି ନା alpha cube plus beta cube ହେଲା is equal to 117 by 125 ହେବା ଦରକାର। ହେଲା, କିନ୍ତୁ ଆମେ ବାହାର କରିବା କ'ଣ ନା ଏ ଗୋଟିଏ ଖାଲି ବାହାର କରିବା। କେମିତି ନା ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଫର୍ମୁଲା ପକେଇକି। ହେଲା, ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଫର୍ମୁଲା କ'ଣ ନା ଏ ପ୍ଲସ୍ ବିର whole cube minus 3 a b whole bracket open a plus b। ହେଲା, ତାହେଲେ ଆମେ ଏଇଠି ପକେଇଦେବା ନା ଆଲଫା ପ୍ଲସ୍ ବିଟାର whole cube minus 3 alpha beta, ହେଲା, bracket open alpha plus beta। ଏଥିରେ ବାହାର କରିବା କ'ଣ? ଆଲଫା ପ୍ଲସ୍ ବିଟା ବାହାର କରିବା ଆଉ ଆଲଫା ଇଣ୍ଟୁ ବିଟା ବାହାର କରିବା ଏ କୋଶ୍ଚିନ୍ରୁ। ତାହେଲେ ଆଲଫା ପ୍ଲସ୍ ବିଟା କେତେ ନା ମାଇନସ୍ ବି ବାଇ ଏ, ତାହେଲେ 3 ବାଇ 5। ଆଲଫା ବିଟା କେତେ ନା ମାଇନସ୍ 2 ବାଇ 5। ହେଲା, ତାହେଲେ ଚାଲ ଆମେ ଲେଖିଦେବା alpha cube plus beta cube equal to alpha plus ବିଟାର whole cube minus 3 alpha beta, ତାପରେ alpha plus beta equal to alpha plus ବିଟାର whole cube କେତେ ନା 3 ବାଇ 5ର whole cube minus 3 into minus 2 by 5। ହେଲା, ତାହେଲେ ଆଲଫା ପ୍ଲସ୍ ବିଟା କେତେ ନା 3 ବାଇ 5 ହେଇଗଲା, ସହଜ। ତାର 3 3 9, 9 3 27, 5 ଚଉ 125, ମାଇନସ୍ ପ୍ଲସ୍ 3 ଦୁଗୁଣେ 6, 5 ଇଣ୍ଟୁ 3 ଇଣ୍ଟୁ 5 27, ତାପରେ 1 2 5, ତାହେଲେ ପ୍ଲସ୍ 18, ଇଏ ହେଲା 25 ଇକ୍ୱାଲ୍ ଟୁ ଇଏ ହେଲା 125 ଲସାଗୁ ଯିବ, ଲସାଗୁ 125 ଗଲେ ଏଇଟା 27 ରହିଲା, ଏ ପ୍ଲସ୍ 125କୁ ଏ 25ରେ ହରିଲେ କେତେ 5, ତାହେଲେ 18 ପଞ୍ଚା କେତେ ନା 90, 18 ପଞ୍ଚା 90 ଇକ୍ୱାଲ୍ ଟୁ କେତେ ହେଲା 107, 117 ବାଇ 125। ପ୍ରମାଣିତ ହେଇଗଲା ନା ନାହିଁ? ହେଇଗଲା ପ୍ରମାଣିତ। ତାହେଲେ ସେକେଣ୍ଡ ନମ୍ବର କୋଶ୍ଚିନ୍ ଚାଲ ଯିବା। ନେକ୍ସଟ କୋଶ୍ଚିନ୍ ଦେଇଛି 5x square plus 17x plus 6 equal to 0। Alpha plus beta ପ୍ରମାଣ କର ଯେ 1 ବାଇ ଆଲଫା ଆଉ 1 ବାଇ ବିଟାର ସ୍କୋୟାରଟା ସମାନ ହେବ। ହେଲା, ତାହେଲେ ଆସ କରିବା। ଦେଲା କ'ଣ 1 by alpha square plus 1 by beta square। ତାହେଲେ ଚାଲ ଏଥିରେ ଆମେ ବାହାର କରିଦେବା ନା କ'ଣ ଆଲଫା ବିଟା ଫାଷ୍ଟ। ଆମର ଫାଷ୍ଟ ଷ୍ଟେପ୍ ହେଲା କୋଶ୍ଚିନ୍ ଦେଇଛି ଏମିତି ପ୍ରମାଣ କରିବାକୁ ଦେଇଛି, ତାହେଲେ ଆଲଫା ଇଣ୍ଟୁ ବିଟା କେତେ ନା କେତେ ହେଉଛି c by a 6 by 5। ତାହେଲେ ଆଲଫା ପ୍ଲସ୍ ବିଟା କେତେ ହେଉଛି ନା ମାଇନସ୍ 17 ବାଇ 5। ହେଲା, ତାପରେ ଏଇଟା ଲସାଗୁ ନେଇଯିବା, alpha square beta square, alpha square alpha square କଟିଗଲା, ତାହେଲେ beta square plus alpha square ହେଲା। ତାହେଲେ ଏଇଟା ଆମେ ଭାଙ୍ଗିବା ଫାଷ୍ଟ, ଭାଙ୍ଗିବା ନା କ'ଣ a square plus b square formula କ'ଣ ନା ଆଲଫା ପ୍ଲସ୍ ବିଟାର whole square minus 2 alpha beta by alpha beta into alpha beta। ହେଲା, ତାପରେ ଦେଖିବା ଏଇଟା a plus alpha plus beta କେତେ ନା ମାଇନସ୍ 17 ବାଇ 5ର whole square minus 2 into 6 by 5 divided by alpha beta into alpha beta, ତାହେଲେ 6 by 5 into 6 by 5। ହେଲା, ଏଇଟା ଆମେ ବାହାର କରିବା। 17 17 କେତେ, 17ର ସ୍କୋୟାର ହେଲା 289 ବାଇ 25, ତାପରେ ମାଇନସ୍, ତାପରେ ଏଇଟା 6 ଦୁଗୁଣ 12 ହେଇଗଲା, 12 ବାଇ 5 ଡିଭାଇଡ଼େଡ଼ ବାଇ ଏଇଟା ହେଲା 25 ଆଉ ଏଇଟା ହେଲା 36। ହେଲା, ତାପରେ ଆମେ ୟା ପରେ ବାହାର କରିବା। ୟା ପରେ କ'ଣ ବାହାରିବ ନା ଲସାଗୁ ନେଇଯିବା ଉପରଟା ଆମର ଲସାଗୁ ନେଇଗଲେ 25 ଯିବ ଲସାଗୁ, ଏଇଟା 289 ହେଇଯିବ, ଏଇଟା ମାଇନସ୍ 12 ପଞ୍ଚା 60 ହେଇଯିବ, ଡିଭାଇଡ଼େଡ଼ ବାଇ 36 by 25। ଏ 25 25 କଟିଗଲା, ତଳେ 25, ଉପରେ 25 କଟିଗଲା। ତାହେଲେ ରହିଲା ନା କ'ଣ ଆଉ ରହିଲା? 289ରୁ 60 ଗଲେ କେତେ ନା ଟୁ ଟୁ ନା 229, 229 divide by 36 ହେଲା। ହେଇଗଲା, ଆନ୍ସର୍ ବାହାରିଗଲା। ଆଉ ଏତେ ସହଜ, କିଛି କଷ୍ଟ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ନା x square minus 8x plus 16p equal to 0। Alpha ଆଉ ବିଟା ହେଲେ alpha beta by alpha plus beta p ମାଧ୍ୟମରେ ପ୍ରକାଶ କର। ଏଇଟା ପି ମାଧ୍ୟମରେ ପ୍ରକାଶ କରିବାର ଅଛି, ମାନେ ପିଟା ଲାଗିକି ଥିବ କିନ୍ତୁ କିଛି ହେବନି, ପିଟାର କିଛି ହେବନି, ହେଲା। ତାହେଲେ ପିର ମୂଲ୍ୟ କି ପିର କିଛି ଏତେ ଭାବିଦେବନି, ଭାବୁକ ହେଇଗଲେ ପୁଣି ଅସୁବିଧା ହେଇଯିବ। କିଛି ନାହିଁ, ନର୍ମାଲରେ ଆମେ ଯେମିତି ବାହାର କରିବା, ଆଲଫା ବିଟା ଆଉ ଆଲଫା ପ୍ଲସ୍ ବିଟାରେ ବାହାର କରିବାର ଅଛି। ଚାଲ ବାହାର କରିବା। ତାହେଲେ କୋଶ୍ଚିନ୍ କ'ଣ ଦେଇଥିଲା? Alpha beta by alpha plus beta, ହେଲା। ତାହେଲେ ଆମେ ବାହାର କରିଦେବା ଆଉ ସାଇଡ଼୍ରେ alpha beta equal to alpha plus beta equal to, ହେଲା। ଆଲଫା ବିଟା କେତେ? ଏଥିରେ ଆଲଫା ବିଟା ଦେଖିଲ କେତେ? ସି ବାଇ ଏଟା 16/1, ହେଲା, 16/1 ହେଉଛି। ତାପରେ ଆଲଫା ପ୍ଲସ୍ ବିଟା କେତେ ହେଉଛି? Minus b by a, minus b ମାନେ ମାଇନସ୍ 8, ତାହେଲେ 8 ହେଉଛି ବାଇ 1, ହେଲା। ତାପରେ ଦେଖିଲ ଆଲଫା ବିଟା କେତେ? 16, 16p ଏଇଟା ହେଲା, 16p, ଏଇଟା 16p, ଏଇଟା ବି 16p ରହିବ। ଆଲଫା ପ୍ଲସ୍ ବିଟା କେତେ? 8, ହେଲା। ତାହେଲେ କଟିଗଲା, ଏଇଟା 2p ହେଇଗଲା, ଆଉ କିଛି ନାହିଁ ଏଥିରେ, ଆଉ କିଛି ବାହାର କରିବାର ନାହିଁ। 2p ଖାଲି ଏଇଟା ପି ମାଧ୍ୟମରେ ପ୍ରକାଶ କରିବାର ଅଛି, 2p ବାହାରିଲା ସେତିକି। ତାପରେ 14 ନମ୍ବର କ୍ୱେଶ୍ଚିନ୍କୁ ଯିବା। 14 ନମ୍ବର କ୍ୱେଶ୍ଚିନ୍ରେ ଦେଇଛି x square minus 2 whole bracket open 5 plus 2m bracket close x 3 ଏତିକି ଏତିକି ଦେଇଛି। ଏକ ଅଭିନ୍ନ ହେଲେ ଏମ୍ର ମାନ କେତେ? ହେଲା, ଏମ୍ର ମାନ ବାହାର କରିବାକୁ ପଡ଼ିବ। ଚାଲ ଆମେ ସେ ଏମ୍ର ମାନଟାକୁ କେଉଁ ଜଙ୍ଗଲରୁ ଖୋଜିକି ଆସିବା। ସେ ଜଙ୍ଗଲଟା ନାଁ ଜଣା ନାହିଁ, କିନ୍ତୁ ଆମେ ଦେଖିଦେବା ଏମ୍ର ମାନଟା କେଉଁଠୁ ପାଇଯିବ ଦେଖିବା, ହେଲା, ଖୋଜିଲେ ମିଳିଯିବ। ଚାଲ ତାହେଲେ ଆମର ଏଇଥିରେ ବାହାର କରିବା କିଛି ନାହିଁ, ସିମ୍ପଲ୍। ଏର ଏ କେତେ ନା 1, ବି କେତେ ନା minus 2 bracket open 5 plus 2m, c କେତେ ନା 3 bracket open 7 plus 10m bracket close, ହେଲା। ଏଠାରେ ଦେଇଛି କିନ୍ତୁ କ'ଣ ଦେଇଛି ନା ଏକ ଆଉ ଅଭିନ୍ନ ହେଲେ, ଏକ ଆଉ ଅଭିନ୍ନ ହେବ, ଏକ ଅଭିନ୍ନ ମାନେ ଡି ଇକ୍ୱାଲ୍ ଟୁ 0 ହେବ, ହେଲା। ଏକ ଅଭିନ୍ନ ବା ହେଲା, ଏକ ଅଭିନ୍ନ। ତାପରେ ଆମେ ଡିର କେତେ, ଡିର ମୂଲ୍ୟ କେତେ ନା b square minus 4ac equal to b square କେତେ? Minus 2 bracket open 5 plus 2m ର whole square minus 4 into ac, a into c କେତେ? 3 3 ଏଇଟା bracket open 7 plus 10m, ହେଲା। ତାହେଲେ ବାହାର କରିବା ଆମେ। ଏଇଟା ହେଲା ମାଇନସ୍, ଏଇଟା 4 ହେଇଯିବ, ଏଇଟା 25, ଏଇଟା ମୁଁ ସ୍କୋୟାରଟା ପକେଇଦେଲି ଏଇଠି, ଏଇଟା ପ୍ଲସ୍ 5 ପ୍ଲସ୍ 2 ଏମ୍ର ହୋଲ୍ ସ୍କୋୟାରଟା ପକେଇଦେଲି, ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକେଇଦେଲି, ପ୍ଲସ୍ 4m square plus 5 ଜଣ 10, 10 ଜଣ 20, 20m minus 12 7 plus 10m equal to 0। ତାହେଲେ ଏଇଟା କେତେ ହେଲା? 25 ଚଉକୁ 100 ପ୍ଲସ୍ 4 ଚଉ 16 ଏମ୍ ସ୍କୋୟାର ପ୍ଲସ୍ 4 ଦୁଣା 8 80 ଏମ୍ ମାଇନସ୍, ତାପରେ ଏଇଟା ହେବ ଆମର କେତେ? 7 ଦୁଗୁଣେ 14, 4 1 7 1 7 1 8, 84 ମାଇନସ୍, ତାପରେ ଏଇଟା ହେଲା 120 ଏମ୍ ଇକ୍ୱାଲ୍ ଟୁ 0, ହେଲା। ତାପରେ 100ରୁ ଏଇଟା ହେଇଗଲା 16 ଏମ୍ ସ୍କୋୟାର, ତାପରେ ଏଇଟା ହେଲା ମାଇନସ୍, ଏଇଟା ଦେଇଛି କେତେ? ମାଇନସ୍ 120 ଏମ୍, ଆଉ ଏଇଠି ପ୍ଲସ୍ 80 ଏମ୍, ଏଇଟା ମାଇନସ୍ ଚିହ୍ନ ରହିବ, କେତେ? 40 ରହିବ, 40 ହେବ ଏମ୍, 40 ଏମ୍। ତାପରେ ଏଇଟା 100 ଅଛି, ଏଇଠି 84 ଅଛି, ତାହେଲେ ପ୍ଲସ୍ କେତେ ହେବ? ପ୍ଲସ୍ 40 16, ହେଲା, ପ୍ଲସ୍ 16 ଇକ୍ୱାଲ୍ ଟୁ 0।
ତାହେଲେ ଏମ୍ର ବାହାର କରିବା ମାନେ କ'ଣ ନା ଏ ଦେଲା ଏତିକି ଦେଖ। ତାପରେ ଆମେ କ'ଣ ନା ଏଥିରେ କମନ୍ ଦେଖିଲା କେଉଁଟା ଯିବ? 4 କମନ୍ ଯିବ। 4 କମନ୍ ଗଲେ 4 ଏମ୍ ସ୍କୋୟାର ହେଉଛି, ଏଇଠି 4 କମନ୍ ଗଲେ 10 ଏମ୍ ହେଉଛି, ଏଇଠି 4 ହେଉଛି, ଇକ୍ୱାଲ୍ ଟୁ 0। 4ଟା ଏଇଠି ଗୁଣା ହେଇକି ଅଛି, ଏପଟକୁ ଆସିଲେ 0 ସହିତ ହରା ହେଇଯିବ, ତାହେଲେ 0 ହେଇଯିବ। ଇକ୍ୱାଲ୍ ଟୁ 4 ରହିଲା, 4 ଏମ୍ ସ୍କୋୟାର। ଏଇଥିରୁ କେଉଁଟା କମନ୍ ଯିବ ଦେଖିଲ? ଏଥିରେ କମନ୍ ଯିବ 2, 2 m square, 2 m square ହେଲା, minus 5 m plus 2 equal to 0। ତାହେଲେ ରହିଲା ନା କ'ଣ? 2 ଏମ୍ ସ୍କୋୟାର ରହିଲା, minus 5 m plus 2 ରହିଲା, ଇକ୍ୱାଲ୍ ଟୁ 0। ଆଚ୍ଛା, ଦେଖିଲା ଗୁଣିଲେ ହେଉଥିବ 4 ହେଉଥିବ, ପ୍ଲସ୍ କଲେ ମାଇନସ୍ 5 ହେଉଥିଲା, ହେଲା। ତାହେଲେ କ'ଣ ହେବ ନା ଦେଖିଲ ଟିକେ, ଗୁଣିଲେ ହେଉଥିବ 4, ଆମେ ଏତେ ନାହିଁ, 4 ଏମ୍ 4 ଏଟାକୁ ଆମେ କରିଦେବା। 4 ଏ କେତେ ହେଉଛି ନା 4 ଏ କେତେ ହେଉଛି? 4 ଇଣ୍ଟୁ 2 ଇକ୍ୱାଲ୍ ଟୁ 8। 8ଟା ସବୁଥିରେ ଗୁଣିଦେବା। 2 m square minus 5 m plus 2 equal to 0। 16 m square minus 8 40 m plus 2 equal to 0 ହେଲା। ତାପରେ ଏଇଟା 4ର ସ୍କୋୟାର ହେଇଯାଉଛି, 4 ଏମ୍ ସ୍କୋୟାର ହେଇଯାଉଛି। ତାପରେ ଏଇଟା 4 ଏମ୍ ସ୍କୋୟାର ହେଇଯାଉଛି, ଏଇଟା 4 ଏମ୍ ସ୍କୋୟାର ହେଇଯାଉଛି, ମାଇନସ୍ ଏଇଟା ହେଇଯାଉଛି 4 2 into 4 m into କେତେ ନା 8, 8 ପଞ୍ଚା 5 m, 5 m plus 5 ଏମ୍ର, 5 ଏମ୍ ନା ଖାଲି 5ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 5ର ହୋଲ୍ ସ୍କୋୟାର ମାଇନସ୍ 16 ହେଲା। 4 ଏଇଟା ତାହେଲେ ରହିଲା 4 ଏମ୍ ମାଇନସ୍ 5ର ହୋଲ୍ ସ୍କୋୟାର ମାଇନସ୍ 25, 25 ମାଇନସ୍ 16 କେତେ ହେଲା? ଏଇଟା 4 ଏମ୍ ଅଛି, ମାଇନସ୍ 5 ଅଛି, ଏଇଠି 25ରୁ 16 ଗଲେ କେତେ? 9। ତାହେଲେ ଏଇଠି ରୁଟ୍ ଓଭରଟା ଏଇଠି ସ୍କୋୟାର ଅଛି, ଏପଟକୁ ଆସିଲେ ରୁଟ୍ ଓଭର ହେଇଯିବ 9। ତାହେଲେ 4 m equal to 3 plus 5, 4 m equal to 8, m equal to 2। ତାହେଲେ ଏମ୍ର ମୂଲ୍ୟ କେତେ? 2 ବାହାରିଲା, ହେଇଗଲା। ତାହେଲେ ନେକ୍ସଟ କୋଶ୍ଚିନ୍କୁ ଯିବା ଆମେ। ନେକ୍ସଟ କୋଶ୍ଚିନ୍ ଦେଇଛି, ଯଦି A equal to B equal to C ହୁଏ, ତେବେ ପ୍ରମାଣ କର ଯେ A x minus a x minus b, ଏଇଟା ସମୀକରଣ ଗୋଟେ ଦେଇଛି, ଇକ୍ୱାଲ୍ ଟୁ 0, ତାହେଲେ ମୂଳଦ୍ୱୟ ବାସ୍ତବ ଏବଂ ଏକ ଅଭିନ୍ନ ହେବ। ମାନେ ହେବ ଏଇଟା ଡି ଇକ୍ୱାଲ୍ ଟୁ 0 ହେବ। ଆସ କରିବା। ଏଇଟା କେମିତି କରାହେଉଛି, ଆମେ ଏଇଟା ସେମିତି କରିବା। ଏକ ଉପରଟା ଯେମିତି ଥିଲା, ଏଇଟା ବି ସେମିତି ହେବ, ଆଶା କରିବା। ଚାଲ କରିବା। କଣ୍ଡିସନ୍ ମନେ ରଖିଥା। କଣ୍ଡିସନ୍ କ'ଣ ଦେଇଛି? A equal to B equal to C, ମାନେ x minus a x minus b ହେଲା, ଏଇଟା ଦେଇଛି। ତାହେଲେ ଏ ଜାଗାରେ ଯାହା ବି ପକେଇଲେ ଚଳିବ। ଏ ଜାଗାରେ ମୁଁ ଯଦି ସି ପକେଇବି, ତାହେଲେ ସବୁତକ ସି କରିବାକୁ ପଡ଼ିବ। ଯଦି ମୁଁ ବି କରିବି, ତାହେଲେ ସବୁତକ ବି କରିବାକୁ ପଡ଼ିବ। ମୁଁ ତାହେଲେ କ'ଣ କରିବି? ମୁଁ ଏଇନା ବି କରିଦେବି, ହେଲା, ସବୁତକ ବି କରିଦେବି। X minus b x minus b plus x minus b x minus b, ମାନେ a equal to b equal to c ନା, ଏ ଯେତିକି ବି ବି ସେତିକି, ସି ବି ସେତିକି। ତାହେଲେ ସି ଜାଗାରେ ମୁଁ ବି ବି ପକେଇଲେ ବି ହେବ, ହେଲା। Plus x minus b x minus b equal to 0, ସବୁତକ ବି କରିବାକୁ ପଡ଼ିବ, ହେଲା। ତାହେଲେ ଆସ କରିବା। ତାହେଲେ ଏକ୍ସ ମାଇନସ୍ ବିର x minus b x minus b, ତାହେଲେ ଆମର ଏଇଟା କ'ଣ ହେଇଗଲା ନା ଏକ୍ସ ମାଇନସ୍ ବିର ହୋଲ୍ ସ୍କୋୟାର ହେଇଗଲା, ପ୍ଲସ୍ ଏକ୍ସ ମାଇନସ୍ ବିର ହୋଲ୍ ସ୍କୋୟାର ହେଇଗଲା, ପ୍ଲସ୍ ଏକ୍ସ ମାଇନସ୍ ବିର ହୋଲ୍ ସ୍କୋୟାର ହେଇଗଲା, ଇକ୍ୱାଲ୍ ଟୁ 0। ତାହେଲେ 3 ଏକ୍ସ ମାଇନସ୍ ବିର ହୋଲ୍ ସ୍କୋୟାର ହେଇଗଲା, equal to 0। Equal to 0 କାହିଁ ନେଲି ନା ଡି ଇକ୍ୱାଲ୍ ଟୁ 0, ଏଇଟା 0 ନେଇନି, ସରି, ମୋର ଭୁଲ ହେଇଗଲା, ଏଇଟା 0 ଦେଇନି କିଛି, ହେଲା, ଜିରୋ ଫିରୋ କିଛି ଦେଇନି, ମୁଁ ଏଇଟା ବାଳରେ ନେଇଗଲି, ହେଲା। ଏକ୍ସ ସ୍କୋୟାର ଏଇଟା ତାହେଲେ ଗୁଣିଦେବା, ଏକ୍ସ ସ୍କୋୟାର ହେଲା, ତାପରେ plus b square minus 2 x b। ତାହେଲେ ଗୁଣିଦେବା ଏଇଟା। ଏଇଟା ଗୁଣିବା କାହିଁକି? ସରି, ଇକ୍ୱାଲ୍ ଟୁ 0 ଦେଇଛି, ହେଲା, ଇକ୍ୱାଲ୍ ଟୁ 0 ହେଲା। ତାପରେ ଏଇଟା 3 ଇକ୍ୱାଲ୍ ଟୁ 0 ଦେଇଛି, 3ଟା ଏପଟକୁ ପଳେଇ ଆସିବ, ତାହେଲେ ଶୂନ ହେଇଯିବ। ତାହେଲେ ରହିଲା କ'ଣ? X square plus b square minus 2 x b equal to 0। ତାହେଲେ ଦେଖିଲ ଡି ଏଥିରେ ଏକ ଅଭିନ୍ନ ନା, ଡି ଇକ୍ୱାଲ୍ ଟୁ 0 ଦେବ, ତାହେଲେ ଏ କେତେ ନା 1।
ବି କେତେ ନା minus two x, minus two b ହେଲା। ତାପରେ ସି କେତେ ନା ବି ସ୍କୋୟାର ହେଲା। ତାପରେ ଆମେ ଏଥିରେ ବାହାର କରିବା ନା d equal to 0। D equal to ମାନେ ଏ ଫର୍ମୁଲା କ'ଣ ଥିଲା? B square minus four a c equal to 0। B square ମାନେ ବି କେତେ ଦେଇଛି? ମାଇନସ୍ ଟୁ ବିର whole square minus four into a କେତେ? ୱାନ୍, ସି କେତେ? B square equal to 0। ଏଇଟା କେତେ ହେଇଗଲା? ଦୁଇ ଦୁଣେ ଚାରି, ବି ସ୍କୋୟାର ମାଇନସ୍ ଏଇଟା କେତେ ହେଲା? Four b square equal to 0। ତାହେଲେ ଜିରୋ ହେଇଗଲା। ତାହେଲେ ଡିଟା କେତେ? ଡି ଇକ୍ୱାଲ୍ ଟୁ ଜିରୋ ପ୍ରମାଣିତ ହେଇଗଲା ଏଥର ହେଲା, ପ୍ରୁଫ୍। ତାହେଲେ a equal to b equal to c। ଯଦି କିଛି ଡାଉଟ୍ ରହିଲା, ମୋତେ ପଚାରି ପାରିବେ, କମେଣ୍ଟ ବକ୍ସରେ ଜଣାଇ ପାରିବେ। ଆଉ ପ୍ଲିଜ୍ ସେୟାର କରନ୍ତୁ, ଯେମିତି ଦଶମ ପିଲାଙ୍କ ପାଖକୁ ମୋ ଭିଡ଼ିଓ ପହଞ୍ଚି ପାରୁଥିବ ହେଲା। ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। Thanks for watching.
And.